ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଜି ଆମେ ଏଇଟା କଢେଲ୍ ମନ୍ଦିର ବୁଲି ଯାଉଛୁଁ। ଦେଖ, ଏଟା କଢେଲ୍ ମନ୍ଦିରକେ ପହଞ୍ଚି ଗଲୁନେ। ଯଦି ଆମର ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ବା ବୋଇଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଭିଡ଼ିଓକେ ସେୟାର କରିବେ। ଫ୍ରେଣ୍ଡସ୍, ଦେଖ, ପହଞ୍ଚି ଗଲୁନ ଏଇଟା ଆମେ କଢେଲ୍। ଦେଖିପାରୁଥିବେ ଏଇଟା ଗେଟ୍, ଆମ ଜଗନ୍ନାଥ ଆଶ୍ରମ, ଜଗନ୍ନାଥ ମନ୍ଦିର ଯେନ୍ଟା ଅଛି, ଭଗବାନ ଜଗନ୍ନାଥ। ଇନେ ରଥଯାତ୍ରା ବି ହେସି, ଦେଖିପାରୁଥିବେ ଏଇଟା। ତ ଏଇଟା ଅଛି ଭିତର।
ଜଙ୍ଗଲ କି ଯା।
ଦେଖ, ଚାଲ ଯିମା ଏବେ ଭିତରକେ ଚାଲ। ଦେଖ, ଯାଉଛୁ ଏବେ ଭିତରକେ, ଦେଖିପାରୁଥିବେ। ଦେଖିପାରୁଥିବେ, ଦେଖ ଆଗକେ ମନ୍ଦିର ମାନେ ଅଛି, ଦେଖମା, ବଡ଼ ବଡ଼ ମନ୍ଦିର ମାନେ, ଚାଲ ଦେଖମା। ଯାଉଛେ ଏଇଟା ଉପରକେ, ଦେଖିପାରୁଥିବେ କେନ୍ତା ଭିଉ ଅଛି ଦେଖୁନ୍। ବହୁତ ଉପରେ ଅଛି, ଯେନ୍ଟାକି ଭଗବାନ କଳ୍କୀ ବଳରାମଙ୍କର ମୂର୍ତ୍ତି, ସେଟା ଦେଖମା। ଚାଲ, ବହୁତ ଉପରେ ଚଢ଼ବାକେ ପଡ଼ବା।
ଦେଖିପାରୁଥିବେ।
ତାର ଉପରକେ ଯିବୁ।
ଏବେ ଉପରକେ ଯାଉଛୁ, ଏଇଟା ଉପରକେ ଯିମୁ।
ଏବେ ଉପରକେ ଚଢୁଛୁ, ଦେଖ। ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଛି ଏଟା। ଦେଖିପାରୁଥିବେ।
ପହଲା ଆସିଛେ, ମତେ ବହୁତ ଖୁସି ଲାଗୁଛି, ପୁରା ଏତେ ଖୁସି ଲାଗୁଛି ଯେ ଆର୍ ପାଗ ବି ବଢିଆ ଅଛି।
ଭିଉ ଦେଖୁନ୍। ଆହୁରି ଉପରକେ ଯିବାକୁ ପଡ଼ବା, ଚାଲ ଯିମା ଆରୁ।
ବହୁତ ଖୁସି ଲାଗୁଛି।
ବହୁତ ବହୁତ ଖୁସି ଲାଗୁଛି। ଏଇଟା ହେଇছে ଗଛ ଖୁଟ ମାନେ।
ଦେଖିଥିବେ, ଦେଖୁନ୍। ଦେଖିପାରୁଥିବେ କେନ୍ତା ଭିଉ, କେନ୍ତା ପାହାଡ଼ ମାନେ କେନ୍ତା ସୁନ୍ଦର ଲାଗୁଛି ଖାଲି। ଜୟଶ୍ରୀ ତ ବହୁତ ଖୁସି ଅଛନ୍। ଏଠି ଦେଖିପାରୁଥିବେ କେନ୍ତା ଭିଉ ଦେଖୁନ୍, ପାହାଡ଼ କେନ୍ତା ଲାଗୁଛେ ଖାଲି।
ୱାଓ, ପୁରା ଏତେ ମଜା ଲାଗୁଛି ଯେ।
କେନ୍ତା ଭିଉ ଖାଲି, କେନ୍ତା ଥଣ୍ଡା ପବନ ହଉଛି ଏନେ ଦେଖ, ଥଣ୍ଡା ପବନ ହଉଛି, ବହୁତ ସୁନ୍ଦର ଲାଗୁଛି ପରିବେଶ। କେନ୍ତା ଲାଗୁଛି ଜୟଶ୍ରୀ?
ବହୁତ ଖୁସି ଲାଗୁଛେ।
ଏବେ ଉପରକେ ଯିମା, କଳ୍କୀ ଭଗବାନଙ୍କର ତାଙ୍କର ମୂର୍ତ୍ତି ପାଖେ ଦେଖି ଯିମା।
Like, subscribe.
ଦେଖୁନ୍, ଭଗବାନ କଳ୍କୀ ବଳରାମଙ୍କର ମୂର୍ତ୍ତି। ଦେଖୁନ୍, ଦେଖିପାରୁଥିବେ ଭଗବାନ କଳ୍କୀଙ୍କର ମୂର୍ତ୍ତି ବହୁତ ଉଚ୍ଚରେ ବନା ହେଇଛି ଏଇଟା। ନେ ଚଢିଲା ପରେ କେନ୍ତା ଭିଉ ପାଇ ଆସୁଛନ୍ ଦେଖୁନ୍।
କେନ୍ତା ସିନ୍ ଦେଖ ଖାଲି, ପୁରା କେନ୍ତା ମଜା ସିନ୍।
ଦେଖୁଛ, ଜୟଶ୍ରୀ କେ ଦେଖ, କେନ୍ତା ଖୁସି ଅଛନ୍, ବହୁତ ଖୁସି।
ବହୁତ ଖୁସି।
କେନ୍ତା ପବନ ଦଉଛି, ପୁରା ବହୁତ ବଢିଆ ଲାଗୁଛି। ମନ ଲାଗୁଛି ଏନ୍ତା ଜାଗାକେ ସବୁବେଲେ ଥାନ୍ ଏନ୍ତା ଲାଗି ଏନ୍ତା ପ୍ଲେସ୍।
ତାକର ଲାଗି ମୁଇଁ ଆଜି ଲେଖା ଆସି ପାରିନି କଢେଲକେ। ଦେଖ ପୁରା କେନ୍ତା ସିନ୍ ଅଛେ। ଆଜି ମେଘୁଆ ପାଗ ବି ଅଲଗା ଆଡେ ବୁଲି ଯିମୁ ପାର୍କ ଆଡକେ।
ଆଉ ବା ଅଲଗା ସାଇଡ୍ ମାନେ ଅଛି, ବୁଲି ଯିମୁ। ଚାଲ, ସିଆଡ଼େ ବି ବୁଲି ଯିମା, ଦେଖମା ଆର୍ କେନ୍ତା ବଢିଆ ବଢିଆ ଜାଗା ଅଛି। ଚାଲ, ଯାଉଛୁ ତଲକେ।
ଦେଖ, ଆମେ ଏଇଟା ତଲକେ ଉତରୁଛୁ। ଆଡେ ଯାଉଛୁ। ଦେଖି ପାରୁଥିବେ ଗଛ ଖୁଟ ମାନେ କେନ୍ତା ମଜା ସେ ଅଛେ। ପୁରା ଚାରିଆଡେ ପୁରା ଡଙ୍ଗର ଲାଗିଛେ ନାଇଁ।
ଗଛ ମାନେ ଅଛି, ଆମ୍ ଗଛ।
ଦେଖ, ଆମ ଗଛ ମାନେ ଏଇଟା ପୁରା ଡଙ୍ଗର ଲାଗିଛେ ନାଇଁ ଏଇଟା।
ଜାଗା ଚାରିଆଡ଼େ ଖାଲି ଜଙ୍ଗଲ ଅଛି।
ଆମକେ ତ ବହୁତ ଭଲ ଲାଗୁଛେ, ଆପଣ ମାନକେ କେନ୍ତା ଲାଗବା ଯେ ଟିକେ କମେଣ୍ଟରେ ଜଣାବେ।
ପାର୍କ କେ ଯିବାକେ। ଦେଖ, ରଥଯାତ୍ରା ହେଇଛି, ରଥ ମାନେ ବି ଅଛି, ଦେଖ, ଦେଖିପାରୁଥିବେ।
ଦେଖ, ସିଂହଦ୍ୱାର ଏଇଟା।
ସିଂହଦ୍ୱାର।
ଦେଖ ଅରୁଣ ସ୍ତମ୍ଭ, ଏଇଟା ଅରୁଣ ସ୍ତମ୍ଭ। ଦେଖୁନ୍, ଦେଖିପାରୁଥିବେ, ରଖା ହେଇଛି ଏଇଟା। ରଥ ମାନେ ରହିଛି, ପୁରୁଣାଟା ବୋଧେ ଏଇଟା।
ବଢିଆ ଜାଗା ହେତେ ଉପରେ, ହେତେ ଡଙ୍ଗର ଉପରେ, ପୁରା କେତେ ଉପରେ ନେବେ କିନି ହେଟା ବନାଯାଇଛେ।
ପାଖେ ପହଞ୍ଚି ଗଲୁ ନା, ଦେଖିପାରୁଥିବେ, ନୂଆ କରି ବନିଛି ଏଇଟା।
ହେଟା ଭାଙ୍ଗବା ବୋଲି ହେଟା ବନୁଛେ କି?
ହେଟା ବି ହେଁ।
ଏନେକେ ବି ଯିମା ଏବେ ଟିକେ।
ହେଟା ବନବା କି ଜାନା।
ସିଆଡ଼େ ଦେଖୁନ୍, ଦେଖିପାରୁଥିବେ ଶହୀଦ ସ୍ତମ୍ଭ ଯେନ୍ଟା, ସେଟା ଦେଖିପାରୁଥିବେ ଶହୀଦ ସ୍ତମ୍ଭ।
ସୁଭଦ୍ରା ପାହାଡ଼ ଇନେ, ସୁଭଦ୍ରା ଭଗବାନ ରହିছে।
ଦେଖୁନ୍, ଏନେକେ ଯିମା ଏବେ।
କି ଜାନେ, କେବେ ଆଇଥିଲେ ତ।
ଦେଖିପାରୁଥିବେ, ମା ସୁଭଦ୍ରାଙ୍କର ତାଙ୍କର ମୂର୍ତ୍ତି ପାଖେ ଅଛି। ଦେଖୁନ୍ ଇଆଡ଼େ ଦେଖୁନ୍, ଏଇଟା ମା ସୁଭଦ୍ରାଙ୍କର ତାଙ୍କର ମୂର୍ତ୍ତି ଦେଖିପାରୁଥିବେ। ଭଲ ଚାରିଆଡ଼େ ଏଇଟା କରିଛନ୍। ଉପରକେ ଦେଖିଯିମୁ ବୋଲଥିନୁ ଯେ ଲକ୍ କରାହେଇଛେ ବାଟରେ, ଅଧା ବାଟେ ତାଲା ପକାହେଇଛେ, ହେଥିର୍ ଲାଗି ନେଇ ଯିନେ ଏଟା ଫିରୁଛୁଁ।
ଆମେ
ଦେଖ, ଜୟଶ୍ରୀ କେତେ ଖୁସି ଅଛନ୍, ଡେଗେଇ ଦଉଛନ୍ ପୁରା।
ଲାଗୁଛେ। ଦେଖ ମନ୍ଦିର କେତେ ଉପରେ, ତାପରେ ଗଛ ଖୁଟ ମାନେ ଦେଖ ପୁରା କେନ୍ତା ପୁରା ଲାଗୁଛେ। ଗଛ ଖୁଟ ମାନେ ଖୁବ ବଢିଆ ସେ ଅଛେ, ପୁରା ସବୁ ପୁରା ମସ୍ତ ଲାଗୁଛେ ଜାଗା।
ଆରୁ ଆଗକେ ଯିମା, ଆଗକେ ବି ଭଲ ଭଲ ଜାଗା ଅଛି।
ଆମେ ଏଇଟା ପାର୍କ ଆଡେ ଯାଉଛୁ। ଆର୍ ଆଗକେ ବି ମନ୍ଦିର ମାନେ ଅଛେ।
ଭଲ ଭଲ ଜାଗା ମାନେ ଅଛି।
ମନ୍ଦିର ମାନେ ଅଛେ। ଆଜି ପାଗ ବହୁତ ବଢିଆ କରିଛେ।
ବୋଧେ ଆମକେ ବୁଲବାର ଲାଗି ଏନ୍ତା ପାଗ କରିଦେଲା। ଚାରିଆଡ଼େ ଖାଲି ଜଙ୍ଗଲ ବାକି ନା।
ଦେଖ, ଏଇଟା ଜଗନ୍ନାଥ ପାହାଡ଼।
ସେଇଟା ପହଲା ଏଇଟା କଣ ବଳରାମ କଳ୍କୀ ଅବତାରଙ୍କ ପାହାଡ଼, ତାପରେ ମା ସୁଭଦ୍ରାଙ୍କ ପାହାଡ଼ ନିକା ଏନୁ ମାନେ ଯେନ୍ଟା ମନ୍ଦିର ବନେଇଛନ୍। ଆରୁ ଏଇଟା ଜଗନ୍ନାଥ ପାହାଡ଼ ଯେନ୍ଟା ଏବେ ବନୁଛେ।
ବନୁଛେ, ନେଇ ବନି ସାରବାରଟା।
ପାହାଡ଼ଟା ଏବେ ତିଆରି କରୁଛନ୍। ପାଖେ ଟିକେ ଯିମା। ଉପରକେ ନେଇ ଯାଉନେ କାଁ ହେଇଯିବ ବୋଇଲେ ଉପରେ ଆର୍ କିଛି ନାଇଁ କରବା, ଜଷ୍ଟ ଏଥିରେ ରଖିଛନ୍। ଏବେ ତିଆରି ହଉଛି ଏଟା, ଦେଖିପାରୁଥିବେ।
ଚାଲ।
ବହୁତ ଖୁସି ଏନ୍ତା ଜାଗାଟା ଏଇଟା।
ମତେ ତ
ଆପଣ ମାନେ ବି ଦେଖି ଆସିବେ ବୋଇଲେ ବହୁତ ଖୁସି ହେଇଯିବେ।
ଦେଖବାର୍ ଲାଗି ମତେ ଲାଗ୍ସି।
ଦେଖ, ଇଆଡ଼େ ବି ଗୋଟେ ମନ୍ଦିର ଅଛି, ବାଲଗୋପାଳ ମନ୍ଦିର ଯେନ୍ଟା ଦେଖିପାରୁଥିବେ, ସେଟା ବାଲଗୋପାଳ ମନ୍ଦିର। ଲକ୍ କରିଛନ୍, ସେଥିଲାଗି ଆମେ ନେଇ ବୁଲି ଯିବା। ସନ୍ଧ୍ୟା ହେଇଗଲାନ, ସେଥିଲାଗି ଘରକେ ଯାଉଛୁ ନେ। ଆମର ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଲାଗିছে ବୋଇଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆର୍ ଭିଡ଼ିଓକେ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଦେଖାମା। ବାଏ ବାଏ ବାଏ।